ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କେଉଁଠି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଲରା ଆଳୁ ଚିପ୍ସ ବନେଇବା। ମସଲା ଦେଇକି କଲରାକୁ ଆମେ ଏମିତି ଗୋଲ ସେପ୍ରେ କାଟି ନେଇକି ଆଗରୁ ଏମିତି ପାଚେରୀକୁ ଛାଣି ନେଇଥିଲି, ଏକ୍ସଟ୍ରା ପାଣି ଯେମିତି ନ ବାହାରି ଆସିବ। ତାପରେ ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଛି, 1 ଚାମଚ ହଳଦୀ ଗୁଣ୍ଡ ଦେଉଛି, 4 ଚାମଚ ମୁଁ ଲଙ୍କା ଗୁଣ୍ଡ ନେବି। ଲଙ୍କା ଭଲ କଲର୍ ବି ଆଣିବ, ରାଗ ବି ଲାଗିବ, ସେଥିପାଇଁ ଆପଣ କମ୍ ବେଶୀ କରିବେ ରାଗକୁ। ସବୁ ଏବେ ଆମେ ପକାଇ ନେଉଛେ। ଲାଷ୍ଟକୁ ଲୁଣ ଦେବେ। ଲୁଣ ଦେଇକି ଆକୁ ତୁରନ୍ତ ହିଁ ଛାଣିବେ। ଯଦି ଆପଣମାନେ ତା ଟିକେ ସମୟ ରହିକି ଛାଣୁଛନ୍ତି, ତାହେଲେ ଲୁଣ ଆଗରୁ ଦେବେନି, ଯେତେବେଳେ ଛାଣିବେ ସେତେବେଳେ ହିଁ ଲୁଣକୁ ଦେବେ। ମୁଁ ଏବେ ସାଙ୍ଗେ ସାଙ୍ଗେ ଛାଣିବି, ସେଥିପାଇଁ ଲୁଣକୁ ଦେଇଦେଇଛି। ସବୁକୁ ମସଲାକୁ ଆମେ ଏମିତି ଭଲସେ ମିଶାଇ ନେବା। ଯଦି ନ ହେଉଛି, ତାହେଲେ ଆମେ ଏମିତି ହାତରେ ବି ଟିକେ ମିଶାଇ ନେବା। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଦେଖନ୍ତୁ, ଏମିତି ସବୁ ମସଲା କେମିତି ମିଶି ଆସିଲାଣି। ଏବେ ଆମେ ତାକୁ 2 ମିନିଟ୍ ଛାଡ଼ିଦେବା। ଗୋଟେ ପ୍ୟାନ୍କୁ ବସେଇ ଗରମ କରିନେବା। ମୁଁ ଏବେ ଗୋଟେ କଡ଼େଇକୁ ବସେଇକି ଗରମ କରିନେଇଛି। କଡ଼େଇରେ ଆମେ ଟିକେ ବହୁତ କିନା ତେଲ ଦେବା, ଯେହେତୁ ଆମେ ଏଇଟା ଛାଣିଲା ଭଳି କରିବା। 4-5 ଚାମଚ ମୁଁ ତେଲ ନେଇଛି। ଏଥିରେ ଏବେ ସବୁ କଲରାକୁ ମୁଁ ଆଡ଼୍ କରିନେବି। ସବୁ କଲରାକୁ ମୁଁ ଏବେ ଦେଇସାରିଛି। ମୁଁ ସବୁ କଲରା ଏବେ ଦେଇସାରିଛି। ଏବେ ସବୁ କଲରାକୁ ଦେଇକି ଆମେ ଟିକେ ଲେଉଟେଇ ନେବା। ମୁଁ ଆଉ 2 ଚାମଚ ତେଲ ଦେଇଦେଉଛି, ତେଲ ଟିକେ ମୋତେ କମ୍ ଲାଗିଲା। ତ ଏବେ ମୁଁ କଲରାକୁ ଟିକେ 2 ସେକେଣ୍ଡ ପାଇଁ କଭର୍ କରିନେଇଥିଲି। ଏବେ କଭର୍ କାଢ଼ିକି ମୁଁ କଲରାକୁ ଏମିତି ଲେଉଟେଇ ନେଉଛି। କଲରାକୁ ଏମିତି ଭାଜିକି ଖାଇବେ, ଜମାରୁ ବି ପିତା ଲାଗିବନି ଏବଂ ବହୁତ ସୁନ୍ଦର ବି ଲାଗିବ ଖାଇବା ପାଇଁ। ଆପଣ ସବୁଥରେ ବି ଏମିତି ଖାଇପାରିବେ। କଲରା ତ ଆମ ଡାଇବେଟିସ୍ ପାଇଁ ବହୁତ ଭଲ। ଯିଏ ବି ଘରେ ଡାଇବେଟିସ୍ ଥିବେ, ଏମିତି କଲରା ଭାଜିକି ଖାଇବେ, ଦେଖିବେ ବହୁତ ସୁନ୍ଦର ଲାଗିବ। କଲରା ତ ଆମ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଆଉ 2-3 ମିନିଟ୍ ପାଇଁ ମୁଁ କଭର୍ କରିନେଇଥିଲି। ଏବେ ଆଉ ଟିକେ ମୁଁ ଲେଉଟେଇ ନେଉଛି। ଦେଖୁଛନ୍ତି ନା, କଲର୍ କେତେ କଲର୍ ବି ଚେଞ୍ଜ ହେଇ ଆସିଲାଣି, କେତେ ସୁନ୍ଦର ଦେଖାଯାଉଛି କଲର୍ଟି। ଏବେ ମୁଁ କଲରାକୁ ଛାଣି ନେଇଛି। ତାପରେ ଏବେ ମୁଁ ଆଳୁ ଭାଜି ନେବି। ଆଳୁ ବି ସେମିତି ଭାଜି ନେଇକି କଲରା ଆଳୁକୁ ମିଶାଇ ନେବା। 2 ଚାମଚ ତେଲ ଦେଇକି 2ଟା ଶୁଖା ଲଙ୍କାକୁ ମୁଁ ଏମିତି ଛିଣ୍ଡେଇକି ନେଇଛି। ହାଫ୍ ଚାମଚ ପଞ୍ଚ ଫୁଟଣ ଆଡ଼୍ କରିନେଉଛି। ପଞ୍ଚ ଫୁଟଣ ଯେବେ ଭଲସେ ଫୁଟି ଆସିବ, ତାପରେ ଯାଇକି ଆପଣ ଆଳୁ ଦେବେ। ଆଳୁର ବଢ଼ିଆ ବାସ୍ନା ଆସିବ, ଦେଖିବେ। ଫୁଟଣ ବି ଫୁଟି ଆସିଲାଣି। ମୁଁ ସବୁ ଆଳୁକୁ ଆଡ଼୍ କରିନେଇଛି। ଆଳୁରେ ଆମେ ଏବେ ଲୁଣ ହଳଦୀ ଦେଇକି ଆଳୁକୁ ଭଲସେ ଏମିତି ଲେଉଟାଇ ନେବା। ହଳଦୀ ମୁଁ ହାଫ୍ ଚାମଚ ଦେଇଛି, ଲୁଣ ବି ହାଫ୍ ଚାମଚ ନେଉଛି। ଆପଣ ଆଳୁର କ୍ୱାଣ୍ଟିଟି ଯେତିକି ରଖୁଛନ୍ତି, ସେଇଥିରେ ଲୁଣ ହଳଦୀକୁ କମ୍ ବେଶୀ କରିବେ। ମୁଁ ଏତିକି ଆଳୁ ହିଁ ନେଇଥିଲି, ସେଇଥିରେ ମୁଁ ଲୁଣ ହଳଦୀକୁ ପକାଇ ନେଇଛି। ଏବେ ଆଳୁକୁ ଆମେ ଭଲସେ ଲେଉଟେଇକି ଗୋଟେ ଜାଗାକୁ କରିକି 2 ମିନିଟ୍ ପାଇଁ ଆମେ କଭର୍ କରିନେବା। ଦେଖନ୍ତୁ, ମୁଁ ପଛରେ ବି ଟିକେ ପିଆଜ ପକାଇ ନେଇଛି। ଆଗରୁ ପିଆଜ ଦେଲେ ପିଆଜଟି ବେଶୀ ତାତିଯିବ, ସେଥିପାଇଁ ମୁଁ ପିଆଜକୁ ପଛରେ ଆଡ଼୍ କରୁଛି। ଏମିତି ପିଆଜ ପକାଇଲେ ପିଆଜ ଜମାରୁ ବି ଆମର ତାତିବନି, ଖାଇବାକୁ ବହୁତ ସୁନ୍ଦର ଲାଗିବ। ଆମେ କଭର୍ କରିକି 2-3 ମିନିଟ୍ ପାଇଁ ଭଲସେ ଭାଜି ନେବା। ତା ଭିତରେ ଆଳୁ ଆମର ଭଲସେ ସିଝି ଆସିବ। ଆଉ ଆଳୁକୁ ଆଉ ଥରେ ଆମେ ଏମିତି ଲେଉଟେଇ ନେଉଛେ। ଏବେ ଆମେ ଆଗରୁ ଯେଉଁ ଭାଜି ରଖିଥିଲେ କଲରାକୁ, ସେ କଲରା ଆଳୁକୁ ଏବେ ଭଲସେ ମିଶାଇ ନେବା। ଆଉ ଜମାରୁ ବି ତେଲ ଦେବେନି। ଯେଉଁ କଲରାରେ ଏକ୍ସଟ୍ରା ତେଲ ଆମର ଥାଏ, ସେହି ତେଲ ଏବେ ଆଳୁ ସହିତ ଭଲସେ ମିଶିଯିବ। ବେଶୀ ତେଲ ଦେବେନି, ତେଲ ତ ବେଶୀ ଖାଇବାଟା ଭଲ ନୁହଁ। ଏମିତି ପିଲାମାନେ ବି ବହୁତ ଭଲ ପାଇବେ ଖାଇବାକୁ, କଲରା ପିତା ଲାଗିବନି। ତା ଭିତରେ ବି ଆଳୁର କଲରା ଛୁଆମାନେ ବହୁତ ଭଲ ପାଇବେ ଖାଇବାକୁ। କଲରା ଆଳୁକୁ ଆମେ ଏମିତି ଭଲସେ ମିଶାଇ ନେବା। ଆକୁ ଆମେ 2-4 ମିନିଟ୍ ଏମିତି ଭାଜି ନେବା। ଆଳୁ ଭଲସେ ସିଝିଯିବ, କଲରା ଆଳୁ ଯେମିତି ଭଲସେ ମିଶିଯିବ। ସବୁକୁ ଏମିତି ଗୋଟି ଗୋଟି କରିକି ଚାରିପଟରୁ ଆମେ ଖେଳେଇ ନେବା। ତ ଆଉ 2-3 ମିନିଟ୍ ଆମେ କଭର୍ କରିନେଇଥିଲେ। ଦେଖନ୍ତୁ, ଏବେ କେତେ ସୁନ୍ଦର ହେଇ ଆସିଛି ଆମର କଲରା ଆଳୁ ଭଜା।
କଲରା ଆଳୁ ଭଜା ଏମିତି ଉପାୟରେ ହିଁ କରିବେ, ଦେଖିବେ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଦେଖନ୍ତୁ, କେତେ ଏକ୍ସଟ୍ରା ତେଲ ଆମର ଲିଗଡ଼ି ଆସିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ମୋର ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ସେୟାର କରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।